ମୁକ୍ତିଲାଭ କଲା ଓଡ଼ିଆ ସିନେମା ଆଞ୍ଜେଲ। ଫାଷ୍ଟ ଡେ ଫାଷ୍ଟ ଶୋ ହାଉସଫୁଲ। ସସପେନ୍ସ ଥ୍ରୀଲର ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲ ଭୁବନେଶ୍ବର ସହ 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସ୍ୱାତୀ କମ୍ପ୍ଲେକ୍ସରେ ପ୍ରିମିୟର ଶୋ ଅବସରରେ ଆଞ୍ଜେଲର ସମସ୍ତ କଳାକାର, ଟେକ୍ନିସିଆନଙ୍କ ସମେତ ଓଲିଉଡର ଅନେକ ବରିଷ୍ଠ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ତଥା ସିନେ ସମୀକ୍ଷକ ଦେଖିଥିଲେ। ଶୁଭମ ସିନେ ପ୍ରଡକ୍ସନ ବ୍ୟାନରର ପ୍ରଥମ ଅବଦାନ ତଥା ସଂଘମିତ୍ରା ବେହେରାଙ୍କ ପ୍ରଯୋଜିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରକୁ ଦର୍ଶକ ଢେର ପ୍ରଶଂସା କରିଛନ୍ତି। ଜିତେନ୍ଦ୍ର ପ୍ରଧାନଙ୍କ କାହାଣୀ, ସଂଳାପ ସହିତ ନିର୍ଦ୍ଦେଶନାକୁ ମିଳିଛି ଢେର ପ୍ରଶଂସା। ମୁଖ୍ୟ ଅଭିନୟରେ ନାୟକ ପାର୍ଥସାରଥୀ ରାୟ, ନାୟିକା କାବ୍ୟା କିରଣ ଏବଂ ପ୍ରସନ୍ନଜିତ ମହାପାତ୍ର। ଅନ୍ୟାନ୍ୟ ଭୂମିକାରେ ଅମିତାଭ ପାତ୍ର, ଜିତେନ୍ଦ୍ର ପ୍ରଧାନ, ସୃଜନ, ସୂର୍ଯ୍ୟକାନ୍ତ ଦଳେଇ, ଟୁକୁନାଙ୍କ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ବିଶେଷ ଭୂମିକାରେ ଶିଶୁ କଳାକାର ସାଇ ତୃଷ୍ଣା, ଯିଏକି ଆଞ୍ଜେଲ ଚରିତ୍ରରେ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ସହ ପ୍ରଚ୍ଛଦପଟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ ଦାସ। ଜଣେ ସାହସୀ ପୋଲିସ ଅଧିକାରୀଙ୍କ ବାସଭବନରୁ ତାଙ୍କ 8 ବର୍ଷର ଝିଅକୁ ଅପହରଣ ହେବା ପରେ ବିଭାଗର ଖ୍ୟାତିକୁ ବଞ୍ଚାଇ ରଖିବା ପାଇଁ 24 ଘଣ୍ଟା ମଧ୍ୟରେ ମାଷ୍ଟରମାଇଣ୍ଡକୁ ଧରିବା ପୋଲିସ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପରି ଏକ ଘଟଣାକୁ ନେଇ ରହିଛି ଫିଲ୍ମର କାହାଣୀ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆମର ଫିଲ୍ମ ବେସିକଲି ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ତ ଚାଇଲ୍ଡ ଟ୍ରାଫିକିଂ ଟା ଗୋଟେ ମୁଦ୍ଦା ହିସାବରେ କି ଫିଲ୍ମରେ ଆଣିନଥିବେ ମୋତେ ଲାଗୁଛି। ସୋ ହୋପଫୁଲି ଆମେ ସେଇ ମୁଦ୍ଦାଟାକୁ ଆଣିଛୁ ଏ ଫିଲ୍ମରେ। ଡେଫିନେଟଲି ଫିଲ୍ମରେ ଟିକେ ଅଲଗା ଫ୍ଲେଭର ଅଛି। ବାପା ଝିଅଙ୍କ ବଣ୍ଡ, ମାର ଝିଅର ବଣ୍ଡ ଗୋଟେ ଅଲଗା ଆସିବ। ସୋ ମଜା ଆସିବ ଡେଫିନେଟଲି।
ତ ଏକ ତ ନୂଆ ଟାଇପ୍ର ଗୋଟେ ସବଜେକ୍ଟ ଅଛି, ଟ୍ରିଟମେଣ୍ଟ ବହୁତ ନୂଆ ଟାଇପ୍ର ହେଇଛି। ଆଉ ଏଇ ଫିଲ୍ମଟା ବି ସେଇଭଳିଆ ସୁଟ୍ ହେଇଛି। ଆମେ 80% ଫିଲ୍ମ ଆମର ଷ୍ଟେଡି କ୍ୟାମେରା ସୁଟ୍ ହେଇଛି। ଷ୍ଟାଟିକ୍ ସଟ୍ସ ବହୁତ କମ୍ ଅଛି ଆଉ ସେଟା ମେଟାଫରିକାଲି ୟୁଜ୍ ହେଇଛି ଫିଲ୍ମ କନସେପ୍ଟ ହିସାବରେ।
ସିନେମାଟି ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ଉପରେ ତିଆରି ହେଇଛି, ଚାଇଲ୍ଡ ଟ୍ରାଫିକିଂ ଉପରେ, ଯୋଉଟା ଆଜିକା ଡେଟ୍ର ଗୋଟେ ବହୁତ ହଟ୍ ଟପିକ୍। ସୋ ମୁଁ ଏତିକି କହିବି, ଆସନ୍ତୁ, ସିନେମାଟାକୁ ଦେଖନ୍ତୁ, ସପୋର୍ଟ କରନ୍ତୁ।
ବାପା ମାଆଙ୍କର ପ୍ରତ୍ୟେକ ଚାଇଲ୍ଡ ସେ ହେଉଛି ଆଞ୍ଜେଲ। ସେ ପୁଅ ହଉ କି ଝିଅ ହଉ, ଏଭ୍ରି ଚାଇଲ୍ଡ ଆଞ୍ଜେଲ। ତ ସେଥିପାଇଁ ଆମେ ଆଞ୍ଜେଲ ଉପରେ ହିଁ ସିନେମାଟି କରିଛୁ। ଆମେ ବହୁତ ପରିଶ୍ରମ କରିଛୁ, ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଆମର ପରିଶ୍ରମର ଫଳ ଆପଣ।